ପଣ୍ଡିତ ଜନ ଶୁଣ ଡେରିଣ ଶ୍ରୁତି, ପଣ୍ଡିତ ଜନ ଶୁଣ ଡେରିଣ ଶ୍ରୁତି, ମହାଭାରତ ପଦେ ଯେ କହି ନେବାଟି।
ଏ ଦୁର୍ଯ୍ୟୋଧନଙ୍କର ଇଏ ମୋ ଜାନୁ ଭଗ୍ନା, କେମନ୍ତ ମାରିବ ସେ ଜାନୁର ବାଗ। ଯଦି ଏ ଗଦାପର୍ବ ରେଖାର ରୀତି, ହଇରେ କୋଉ ପଟେ ଧରିବ ଭୀମସେନ ଯାଇଟି।
ଆରେ ଶଲ୍ୟ ପର୍ବ, ଆରେ ଶଲ୍ୟ ପର୍ବ ଗୋଟିକ ଲାଗିଛି। ଆରେ ଅର୍ଦ୍ଧରାତ୍ର ମାତ୍ରକ ସମୟ ହେଇଛି।
ଠିକ।
ଆରେ ଯେତେବେଳେ ଅର୍ଦ୍ଧରାତ୍ର ସମୟ ହୋଇଣ,
ହଁ,
ଅନେକ ସୈନ୍ୟମାନେ ମାତ୍ରକ ଗଲେ ପଡ଼ିଣ।
ଠିକ, ଦୈବ ଯୋଗେ ଯୁଦ୍ଧରେ ପଡ଼ନ୍ତି। ହଇରେ କେତେ କେତେ ସୈନ୍ୟ ପୁଣି ଲଉଟି ଯାନ୍ତି।
ଆରେ ଅର୍ଦ୍ଧରାତ୍ର ସମୟ ମାତ୍ରକ ହେଇଛି, ଘଣ୍ଟି ତଳ ମଧ୍ୟରେ ଲୁକିଛି ଯେ କୁରୁପତି।
ଠିକ।
ଆରେ ଘଣ୍ଟି ତଳରେ ଲୁକିଛି ଯେ କୁରୁପତି।
ଏ 12 ଯୋଜନ ପୁଣି ଘଣ୍ଟର ଲେଖା, ହଇରେ ଘଣ୍ଟି ତଳେ ରହିଛି ଦୁର୍ଯ୍ୟୋଧନ ଏକା।
ଆରେ ଯେତେବେଳେ ଘଣ୍ଟି ଗୋଟେ ଉଠାଇଲା, ଆରେ ଚତୁର୍ଦିଗକୁ ଚାହିଁଲା ଯେ ଗାନ୍ଧାରୀ ବଳା।
ଏ ଉଠିଲା ଯେବେ ପୁଣି ମୋର ନନ୍ଦନା, ବୁଲିଲା ଚତୁର୍ଦିଗ ଅନ୍ଧାର ମାନ, କିଏ ନାହିଁ ବୋଲି ଦୁର୍ଯ୍ୟୋଧନ ଗଲା। କହିଲା କିଏ ତ ନାହିଁ, ମୁଁ ପଳେଇବି ଭଲ।
ଆରେ ଚଣ୍ଡୀ ଚାମୁଣ୍ଡି ମାତ୍ରକ ଶବ୍ଦ କରୁଛନ୍ତି। ଆରେ କିଳି କିଳା ନାଦ ମାତ୍ରକ ଯେ ଦିଅନ୍ତି।
ହଉରେ।
ଆରେ ରକ୍ତରେ ଜର ଜର ହୀନ, ଚତୁର୍ଦିଗକୁ ଚାଣି ଦେଲା ସେ ଦ୍ରୌପଦୀ ଦୁର୍ଯ୍ୟୋଧନ ରାଜନ।
ଏ ଦେଖିଲା ଦୁର୍ଯ୍ୟୋଧନ ମୋ ଚତୁର୍ଦିଗ,
ହଁ,
କିଏ ତ ନାହିଁ, ଭଲକିରି ପଳେଇଗଲି ବୋଲା।
ରାଜା ଦୁର୍ଯ୍ୟୋଧନ ଭାବିଲେ ଅର୍ଦ୍ଧରାତ୍ର ସମୟ, ଘଣ୍ଟି ତଳ ମଧ୍ୟରୁ ଯେତେବେଳକୁ ବାହାରିଛନ୍ତି, ଚଣ୍ଡୀ ଚାମୁଣ୍ଡା ମଧ୍ୟ କିଲକିଲା ନାଦ ଦେହି ଚତୁର୍ଦିଗ ଚାହୁଁଛନ୍ତି, ମଡା ଗୁଡାକ ଫିଙ୍ଗୁଛନ୍ତି, ଆସିବାର ମଡା ମାନଙ୍କୁ ଖାଆନ୍ତି।
ଉଠି ପଡିଲା। ହଁ, କଣ କଲେ? ଡାକୁଛନ୍ତି। ହଁ, ଠିକ ଠିକ।
ଭୟରେ ଆତୁର ହେଲେ ଦୁର୍ଯ୍ୟୋଧନ। ଓହୋ ପ୍ରଭୁ, ଆରେ ପାଞ୍ଚ ଗୋଟି ପୋଡ଼ା ମାଗିଥିଲେ କୃଷ୍ଣ ଭଗବାନ, ଯଦି ଗୋଟିଏ ଗାଁଟି ଦେଇଥିଲେ ମଧ୍ୟ ଆଜି ଏଇ ଅବସ୍ଥା ହେଇନଥାନ୍ତା ମୋର।
କଣ କଲେ? ହଁ, ତୋର ଏ ଦୁଃଖ ପଡୁନଥା ନା।
ନାଇଁ ହେଲେ ଯଦି ଦେଇଥାନ୍ତି ଏଇ ଅବସ୍ଥାରେ ମୁଁ ଆଜି ନଥାନ୍ତି।
ହଁ, ନଥାନ୍ତି।
ହସ୍ତିନା, ବାରୁଣା, ଜୟନ୍ତା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଏଇ ପଞ୍ଚ ଘଟକ ମଧ୍ୟରେ ଯେତେ ସୈନ୍ୟ ଥିଲେ ସମସ୍ତେ ନିପାତ ହେଇଗଲେ, ମାତ୍ର ଏକାକିନୀ ରାଜା ଦୁର୍ଯ୍ୟୋଧନ ଉପରି ଅଛି।
ହଁ, ଇନ୍ଦ୍ର। ହଁ ହଁ ହଁ, ସବୁ ଯା ମରିଗଲେ। ଆଉ ଜଣେ ତ ଘଣ୍ଟ ତଳେ ରହିଯାଇଥିଲା, ଆଉ ସେ ଘଣ୍ଟ ତଳେ ରହିବାରୁ ବଞ୍ଚିଛି, ନହେଲେ ସିଏ ବି ଯାତା।
ହେଲେ ଯେତେବେଳେ ରାଜା ଦୁର୍ଯ୍ୟୋଧନ ଶଲ୍ୟ ପର୍ବ ଶେଷ ହେଲା, ଯିବା ସମୟରେ ରକ୍ତର ବନି ଗୋଟିକ ନଦୀ ଗୋଟିକ ଯାଉଛି।
କଣ କଲା? ହଁ ହଁ, ବହୁଛି ରକ୍ତ ନଦୀ।
ଯେତେବେଳେ ରକ୍ତ ନଦୀ ଗୋଟିକ ବହୁଛି, ଦେଖିଲେ ରାଜା ଦୁର୍ଯ୍ୟୋଧନ, ଏଇ ରକ୍ତ ନଦୀ ଗୋଟିକ କିପରି ମୁଁ ପାର ହେବି?
ହଁ ହଁ, ଆରେ ମନେ ଚିନ୍ତା କରି ବୀର ବାହାର ହେଲେ ଥର, ମନେ ଚିନ୍ତା କରି ବୀର, ମନେ ଚିନ୍ତା କରି ବୀରରେ, ମନେ ଚିନ୍ତା କରି ବୀର ବାହାର ହେଲେ ଥର, ବାହାର ହେଲେ ଥର।
ଆରେ ବେଗେ ବେଗେ ଚଳିଗଲା ରକ୍ତ ନଦୀ ଦେଖିଲା, ବେଗେ ବେଗେ ଚଳିଗଲା ରକ୍ତ ନଦୀ ଦେଖିଲା, ବେଗେ ବେଗେ।
ଆରେ ବେଗ ବେଗ ଆରେ ବେଗ ବେଗ, ଆରେ ବେଗରେ।
ର ରେ ବାପା, ର ର ର ବାପା ର, ବାଡ଼ନା ପୁଅ ପୁଅ ଯେ ରୁଟି ଫୁଟି ଖାଇନୁ ବାଡ଼ନା। ଆଜ୍ଞା, ତମର କଣ ହଲୁଛି ତମର?
ମୋର ହଲୁଛି ପଣ୍ଡା ବାବୁ, ମିଛ କଥା ଗୁଡ଼ା ଖାଲି କହୁଛି।
ମିଛ କଥା କହୁଛି।
ନାଟକ କରୁଛି।
ନାଇଁ, ହଲିଲା ବେଳକୁ କଣ ଛିଡ଼ିଗଲେ ଲୁକେଇ ଦେବି ଚିନ୍ତା କରୁଛି।
ଆରେ ଏ ସମୟେ ଦୁର୍ଯ୍ୟୋଧନ କରିଲା ଯେ ବହନ, ଏ ସମୟେ ଦୁର୍ଯ୍ୟୋଧନ କରିଲା ଯେ ବହନ।
କ୍ଷେତ୍ର ମଣ୍ଡଳ ହଉଛି 12 ଜଣ। ସେ ହସ୍ତୀର ମାଳବ ଦେଶ ନାମ, ନାମ କୃପା ବ୍ରହ୍ମା, ତାଙ୍କର ହସ୍ତୀର ନାମ ଅଟେ ହସସ୍ତମା। ହସସ୍ତମାର ଘଣ୍ଟିଟା ହଉଛି 12 ଜଣ। ହେଲେ ସିଏ ହଉଛି ଦେବତାଙ୍କର ହାତରେ 12 ଜଣ, ଆଉ ନରଙ୍କ ହାତରେ ଘଣ୍ଟିଟା 12 ଜଣ। ଯୁଆଡ଼େ ଦେଖିବ 12 ଜଣ। ମହାଭାରତ ସାରଳା ଦାସରେ ଲେଖା ଅଛି, ଦେବତାମାନଙ୍କ ହାତରେ 12 ଜଣ, ମନୁଷ୍ୟମାନଙ୍କ ହାତରେ 12 ଜଣ।
ହଁ।
ଜୁଣ ବୋଇଲେ 12 ହାତ।
ହଁ ହଁ
ଏଇପରି ଦେବତାମାନଙ୍କର 12 ଜଣ।
ଠିକ।
ହେଲେ ଏଇପରି ମଧ୍ୟ କୁରୁକ୍ଷେତ୍ର ମଣ୍ଡଳ ଗୋଟିକ ଗଢ଼ା ହୋଇଛି।
ହଁ।
ଯେତେବେଳେ ରକ୍ତ ନଦୀ ଦେଖୁଛନ୍ତି ରାଜା ଦୁର୍ଯ୍ୟୋଧନ, ଦେଖିଲେ ଅନ୍ଧକାର ହୋଇଛି, ଚଣ୍ଡୀ ଚାମୁଣ୍ଡ ମାନେ ଚିତ୍କାର କରି ଶବ୍ଦ ଦେଉଛନ୍ତି, ମା କାଳୀ ମଧ୍ୟ ଡିଡିକାର କରି ଡାକୁଛି, ମଢ ଯାକ ମଧ୍ୟ ଠିଆ କରି ଫିଙ୍ଗିଦେଲେ।
କଣ କଲେ? ହଁ ହଁ। ରଡି ଛାଡୁଛନ୍ତି। ହଁ। ବାহ।
ଆଜି କହିଲେ ଦୁର୍ଯ୍ୟୋଧନ, ଏଇ ରକ୍ତ ନଦୀ ମୁଁ କିପରି ପାର ହେବି?
କଣ କଲେ? ହଁ।
ଏଇ ରକ୍ତର ନଦୀ ମୁଁ କିପରି ପାର ହେବି?
କଣ କଲେ?
ଆରେ ବସଧାରେ ଯେତେବେଳେ ପାଦ ପଡ଼ିବ, ପଦ୍ମ ଫୁଲ ମୋର ଫୁଟିବାର, ଅନର୍ଗଳ ମୁକୁଟ ହଲିଲେ ସ୍ୱର୍ଗପୁର କମ୍ପିବାର।
ହଁ। ହଁ।
ଯେତେବେଳେ ମୂର୍ତ୍ତିକାକୁ ଛୁଇଁଲା ମାତ୍ରକେ ସ୍ୱର୍ଣ୍ଣ ହୋଇଯାଏ। ଆଜି ସେହିପରି ରାଜା
ହଁ।
ରକ୍ତ ନଦୀ ପାର ହେବା ପାଇଁ ଡରୁଛନ୍ତି।
ଡରୁଛି। କେମିତି ପାର ହେଇଯାଉଛି? ଅନ୍ଧାର ଦଉଛି, ନାଇଟ୍ ଫାଇଟ୍ ଥିଲେ ଦେଖତା, ସେ ତ ଅନ୍ଧାର ଦଉନି, କଣ ଲାଗୁନି? ଆଉ ଟର୍ଚ୍ଚ ଦେଇନଥିଲେ କି ତୁଲେ?
ତମ ଘରୁ ଘିନି ଆଣେ।
ଯେତେବେଳେ ପ୍ରଥମରେ ଗୋଟିଏ ପହଣ୍ଡ ଗାଡ଼ି ରକ୍ତ ନଦୀ ମଧ୍ୟରେ ଦେଇ ଦେଇଛନ୍ତି, ଆଉ ପହଣ୍ଡ ଗାଡ଼ି ଦେବା ସମୟରେ ଅଣ୍ଟେ ରକ୍ତ ହୋଇଗଲା।
କଣ କରୁଛନ୍ତି? ହଁ। ହଁ। ଆଉ ଯାଇପାରିଲେନି।
ଦେଖିଲେ ଯେ କଣ କରିବି, ଗୋଟିଏ ଯେ ଶବ ମାତ୍ର ଭାସିଣ ଆସୁଛି, ସେଇ ଶବଟାକୁ ମାତ୍ର ରାଜା ଦେଖୁଛନ୍ତି।
ଆଉ ବୁଡ଼ି ଗଲେ। ଏ ସମୟ ବିଚାରିଲେ ରାଜା ଦୁର୍ଯ୍ୟୋଧନ, ଆସୁଅଛି ଗଣ୍ଡି ଗୋଟେ ମୋ ପାଇଁ ବହନ।
ପ୍ରଥମରେ ଦୁଶାସନ ବୀର ରକ୍ତ ନଦୀରେ ପାର ହେବା ସମୟରେ ହାନ୍ଦୋଳ ପଡି ରକ୍ତ ନଦୀ ପାର ହେବା ପାଇଁ ରାଜା ଦୁର୍ଯ୍ୟୋଧନ ଚିନ୍ତା କରନ୍ତି।
କଣ କଲା? ହଁ। ଚିନ୍ତା କରୁଛ।
ଯେତେବେଳେ ସେଇ ଶବ ଗୋଟିକ ବୁଡ଼ିଗଲା, ଆଉ ଥରେ ପଛ ଘୁଞ୍ଚା ଦେଲା ରାଜା ଦୁର୍ଯ୍ୟୋଧନ, ଯଦି ବୁଡ଼ିଯିବି ମୋ ଜୀବନକୁ ଆଶା ନାହିଁ।
କଣ ହେଲା? କହିଲେ ଏଇଟା କଣ ବୁଡ଼ିଲା ଭାବିଥିଲା।
ଯେତେବେଳେ ଶବଟାକୁ ଦେଖିଲେ, ଆରେ ଦୁଶାସନ,
ହଁ। ହଁ।
ଯୁଦ୍ଧ କରିବା ପାଇଁ ମତେ ତୁ କେତେ ଅଧିକାର କହିଥିଲୁ, କେତେ ବୁଦ୍ଧି ଜ୍ଞାନ ଦେଇଥିଲୁ, କହିଥିଲୁ ଭାଇନା ଯଦି 64 ଭାର ଗଦା ଦୁଶାସନ ହାତରେ ଅଛି।
କେତେ ଡାକିଥିଲି, ହଁ। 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 ହଁ।
ହରି ଅର୍ଜୁନ ମଧ୍ୟ ତିଳେ ମାତ୍ରକ ଡରିବି ନାହିଁ।
ହଁ।
ଆଜି ଏ ରକ୍ତ ନଈରେ କେମିତି ଭାସୁଛି?
ହଁ। କାନ୍ଦୁଛି।
କାନ୍ଦିଲେ।
ହଁ।
ଆଉ ଟିକେ ଭିତରକୁ ଗଲେ।
କଣ କଲେ?
ଦେଖୁ ଦେଖୁ ଶବ ଉପରେ ଶବ ଆନ୍ଦୋଳନ ପଡ଼ିଲେ, କୋ ଶବ ଗୋଟିକ ପାର କରିପାରିଲେନି।
ଆଉ ରଖିଲେ।
ଦେଖିଲେ ଯେ ଆଉ ଗୋଟେ ଶବ ଆସୁଛି।
କଣ ହେଲା?
ସେଇ ଶବ ଉପରେ ରାଜା ଦୁର୍ଯ୍ୟୋଧନ ଆନ୍ଦୋଳନ ପଡ଼ିଛନ୍ତି।
ହଁ। ହଁ।
ଏଇ କୂଳରୁ ଆର କୂଳେ ନେଇକି ପହଞ୍ଚେଇ ଦେଲା।
ଯେତେବେଳେ ପହଞ୍ଚାଇଛି,
ଯେତେବେଳେ ପହଞ୍ଚେଇଛନ୍ତି, ଦେଖିଲେ ଯେ ଏଇ ଶବଟା କିଏ?
ହଁ ହଁ, ବିଚାର କଲେ।
ଯେତେ ଶବ ଆସିଥିଲା ସବୁ ଶବ ଯାକ ବୁଡ଼ିଗଲେ, ମାତ୍ର ଇଏ କିଏ ସେ?
ବୁଡି ଯାଉଥିଲା। ଏଇଟା ବୁଡ଼ିଲାନି କାହିଁକି?
ଯେତେବେଳେ ହିଡ଼ ଉପରକୁ ନେଇ ଲେହୁଟି ଚାହିଁବା ସମୟରେ ଲକ୍ଷ୍ମଣ କୁମାର
ହଁ। ବାহ।
ଦେଖିଲେ ରାଜା ଦୁର୍ଯ୍ୟୋଧନ।
ହଁ।
ଆଜି ପୁତ୍ରର ମରଣ ଦେଖି
ହଁ।
ନୟନରୁ ରୁଧିର ବହୁ ଅଛି।
ଏହିପରି ଦୁର୍ଯ୍ୟୋଧନ କ୍ରନ୍ଦନ କିଛି ସମୟ କଲେ।
ହଁ।
କଲା ପରେ ବିଚାର କଲେ, ମୁଁ ଜଣେ ରାଜା, ରାଜାଙ୍କର ପୁତ୍ର କ୍ରନ୍ଦନ କରିବା ଉଚିତ ନାହିଁ।
ହଁ। ନା ନା।
କାର ପୁଅ କାର ନାହିଁ, କାର ବାପା କାର ନାହିଁ, ଏ ଧନ ଯୌବନ ସ୍ୱପ୍ନ।
ନାହିଁ। ନାହିଁ। ନିଶ୍ଚିତ।
ଆଜ୍ଞା, ଏହିପରି ବିଚାର କରି ଦୁର୍ଯ୍ୟୋଧନ ଆଜ୍ଞା ଧୌର୍ଯ୍ୟକୁ କରିଲା ତାହାର ବନ୍ଧନ।
ହଁ ହଁ। ହଁ ରେ।
ଆଜ୍ଞା, ସେଠାରୁ ଦୁର୍ଯ୍ୟୋଧନ ଯେ ଚଳିଗଲା, ହସ୍ତିନାପୁରରେ ଯାଇ ପଶିଗଲା।
ଏ ଧରନ୍ତି ଦୁର୍ଯ୍ୟୋଧନ ଯେବେ ଯାଇ ବହନ, ଆଜ୍ଞା ଏବେ ପୁଣି ମଢାଟାକୁ ଦେଲା ଧରିଣ, ଦୈବ ଯୋଗେ କହିଲା ତହୁଁ କି କାରଣ?
ଏ ଯୋ ଦୁର୍ଯ୍ୟୋଧନ ବିଚାରିଲା, ମୋର ନନ୍ଦନ କାହିଁକି କରିବି ଏବେ ଅକାରଣ?
ଠିକ।
ସତୁରି ସତୁରି ଗଦାକୁ ଯେ ଟେକିଲା, ଯେତେ ମେଳେ ମହି ଉପରେ ନେଇ ପିଟି ଦେଲା।
ଠିକ।
ଆଜ୍ଞା, ସାତ ତାଳ ଖାଲ ହୋଇଗଲା ସେଠାର।
ହଁ।
ଲକ୍ଷ୍ମଣ କୁମାରକୁ ପକାଇଲା ସେହି ଗାତ।
ଏ ବାପା ଯେ ଦେଲା ଧରି ପୁଅକୁ କାନ୍ଦେ ଦିନ। ଆଜ୍ଞା ଜନ୍ମ ସିନା ବାପା ଯେ କରିଛି ଯାଇନା,
ଆଚ୍ଛା,
କିନ୍ତୁ କାନ୍ଦରେ ବହିବାର। ଏ ଯୋଉ ଦୁର୍ଯ୍ୟୋଧନ ପୁଣି ଏବେ କରିଲା ବିଚାର, ଗଦାଟାକୁ ପୁଣି ତାର ଧରିଲା ହସ୍ତର, ମାରିଦେଲା ତଳକୁ ଯେ ସାତ ତଳ ଖାଲ, ସେ ଖାଲରେ ପୁଅ ପୁଣି କରିଲା ବିତଳ।
ଆଚ୍ଛା ଆଚ୍ଛା। ମାଇଲା ଲୋ।
କିଏ ମାଇଲା ଲୋ?
ଏ ପଛ ଆଡୁ କିଏ ଗୋଟେ।
ହଉ ଆଗ ଗଜେନ୍ଦ୍ର ଗମନି ମା ପାର୍ବତୀ ନ କରୁଣା ଲୋ ମାତା ନଜର,
ଗଜରଉଣା।
ଏ ମା ଚତୁର୍ଧ୍ୟା ମୂରତି ହୋଇଛୁ ଏବେ ଜଭର ଜିଣା। ଏ ଭାଇନା,
ହଁ।
ଜଗନ୍ନାଥ
ଆମର ବୁଢା ବାପାକୁ ଯେ ସେ ଜଗନ୍ନାଥ କରନ୍ତୁ କୃପା, ହେ ବାବୁ କରନ୍ତୁ କୃପା, ଏବେ ଘଣ୍ଟ ଘୋଡ଼ାଇଣ ରଖନ୍ତୁ ଜଗନ୍ନାଥ ଦେଖା।
ଦୟା କରନ୍ତୁ, ଦୟା କରନ୍ତୁ, ଦୟା। ଏ ଯୋଉ କଳାକାର ମାନଙ୍କୁ କିଛି ଉପଯୁକ୍ତ ଦେଇଛନ୍ତି ଦକ୍ଷିଣା, ତାହାଙ୍କୁ ଦୟା କରିଥାନ୍ତୁ ମହାବାହୁ ଜଗନ୍ନାଥ ସ୍ୱାମୀ।
ହଁ, ଠିକ ଅଛି।
ହେଲେ ଦୁର୍ଯ୍ୟୋଧନ କଣ କଲେ?
ଦୁର୍ଯ୍ୟୋଧନ ନାହିଁ ଆଜ୍ଞା, ସିଏ।
ସାତ ଥାଳ ଖାଲ କରିଦେଲେ।
ହଁ।
ଲକ୍ଷ୍ମଣ କୁମାରକୁ ନେଇ ଖାଲ ଭିତରେ ପୁରାଇ ବାଲି ଘୋଡ଼େଇ ଦେଲେ।
ହଁ। ମାଟି ଘୋଡ଼େଇ।
ଆଜ୍ଞା, କର୍ମକୁ ସୁମରି ରାଜା ଦୁର୍ଯ୍ୟୋଧନ ସେଠାରୁ ବାପରେ କରିଲେ ଗମନ।
ହଁ ହଁ।
ଯାଉଁ ଯାଉଁ ହସ୍ତିନା ରାଜ୍ୟରେ ମିଳିଲେ।
ଠିକ।
ଏ ଯୋଉ ଭାନୁମତି ରାଣୀ ପୁରେ ମିଳିଲେ।
ହଁ।
ରକତରେ ଜର ଜର ତାର ଶରୀର, ଅସ୍ଥିର ହେଉଛି ବୀର କୁରୁ ବୀର।
ଠିକ। ହଁ।
ମନଟା ତାହାର ଚଞ୍ଚଳ ହୁଅଇ, କେଉଁଠି ରହିବି ବୋଲି ବିଚାରଇ।
ହୋଇକି।
ଖାଲି ଭୀମ ରୂପ ନେତ୍ରେ ଦିଶଇ।
ଛନ ଛନ ହେଉଛି କୁରୁସାଇ।
ଏ ଯେତେ ଦୂର ନାଉଛି ମୋ ଦୁର୍ଯ୍ୟୋଧନ, ତାର ନୟନରେ ଦିଶୁଅଛି ସେ ଭୀମସେନ।
ଠିକ। ଏ ଯୋ ଭୀମର ଭୟରେ ରାଜା ଦୁର୍ଯ୍ୟୋଧନ ମିଳିଗଲା ବାପରେ ଭାନୁମତି ଭୁବନ।
ହଁ, ଭାନୁମତି ପୁରାରେ ମିଳିଲା ତହୁଁ ବାର, ଦୁର୍ଯ୍ୟୋଧନ ଯେ ଥର ହର ହୁଆ ଏଥର।
ଦେଖି କରି ଭାନୁମତି କର ଧରିଲେ, କି ହେଲା କି ହେଲା ବୋଲି ପୁଛା କଲେ।
ଠିକ।
କହିଲେ ସ୍ୱାମୀ ମୋର ଶୁଣନ୍ତୁ ମୋର ଗିର, କାହିଁକି ଅସ୍ଥିର ଯେ ହେଉଅଛି ଶରୀର।
ଆଚ୍ଛା, ହଉ ହଉ,
ଦୁର୍ଯ୍ୟୋଧନ କହିଲେ ଶୁଣ ଆରେ ସହି, ଭୀମ ନାମ ଡରିଲେ, ଭୀମ ନାମ ଶୁଣିଲେ ଡର ଯେ ମାଡ଼ଇ।
ଠିକ।
କେଉଁଠି ରହିବି କହ ରାମା ମୋର। ଭାନୁମତି ବାପରେ ଯୋଡ଼ି ଦେଲେ କର।
ଆଚ୍ଛା,
କହିଲେ ହେ ଦୁର୍ଯ୍ୟୋଧନ ସ୍ୱାମୀ, ତୁମ ସହିତ ଲକ୍ଷ୍ମଣ କୁମାର ଯାଇଥିଲା।
ହଁ, ଆଚ୍ଛା,
ଲକ୍ଷ୍ମଣ କୁମାର ମୋ ଗୋଟିକ ପୁଅ କାହିଁ?
ହଁ।
ନାଇଁ ନାଇଁ, ମୋ ଲକ୍ଷ୍ମଣ କାହିଁ?
ତମ ନଖଣ?
ମୋ ଲକ୍ଷ୍ମଣ ତୁମ ପୃଷ୍ଠ ରକ୍ଷା କରି ଯାଇଥିଲା।
ହଁ,
ମୋ ପୁଅ କାହିଁ?
ତମ ପୁଅ।
ମୋ ପୁଅ ଲକ୍ଷ୍ମଣ କୁମାର କାହିଁ ସ୍ୱାମୀ?
ହ୍ୟାଲୋ।
ଦୁର୍ଯ୍ୟୋଧନ କହିଲେ ସଖୀରେ,
ଯେତେବେଳେ ରକ୍ତରେ ଅସମ୍ଭାଳ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ, ଭାନୁମତୀଙ୍କ ପାଖରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଠିକ, ହଁ,
ଭାନୁମତୀ, ଏଇ ଅନ୍ତପୁରରେ ମତେ ଟିକେ ଠାବ ଦେବୁ, ଯଦି ଆଶ୍ରୟ ଦେବୁ, ରାତ୍ର ପାଇଲେ ଏଇ ପଞ୍ଚକଟକରେ ରାଜା ଦୁର୍ଯ୍ୟୋଧନ ଆଉ ଥରେ ରାଜା ହବ।
ଆଶ୍ରୟ ଦିଅ ମତେ। ହଁ ଠିକ। ଏ ରାତ୍ରକ ବଞ୍ଚିଗଲେ ରାଜା ଦୁର୍ଯ୍ୟୋଧନ ରାଜୁତି କରିବ।
ମାତ୍ରକ ଆଜି ଗୋଟିଏ ଦିନ ପାଇଁ ମତେ ଟିକେ ଆଶ୍ରୟ ଦେଇ ଦିଅନ୍ତୁ ଭାନୁମତୀ।
ହଁ,
ଭାନୁମତୀ କହିଲେ, ପ୍ରଭୁ, ଆଶ୍ରୟ ଦେବା ପାଇଁ ମୋର ଶକ୍ତି ନାହିଁ।
ଆହା, ନାହିଁ,
କାହିଁକି ତୁମେ ସିନା ରକ୍ତରେ ଅସମ୍ଭାଳ ଆସିଛ, ମୋ ପୁଅ ଯୋ ତୁମ ପାଖରେ ଥିଲା, ଯୋ ପୁଅ ଗୋଟେ ଯୁଦ୍ଧ କରିବା ପାଇଁ ଯାଇଥିଲା, ମୋ ପୁଅ କୁଆଡ଼େ ଗଲା?
ଆହା, ନିଶ୍ଚୟ କୁଆଡ଼େ ଗଲା?
କହିଲେ ରାଜା ଦୁର୍ଯ୍ୟୋଧନ, ଭାନୁମତୀ, ସେଇ କଥା କହିବା ପାଇଁ ମୋର ତୁଣ୍ଡ ଗୋଟିକ ସରୁନି।
ଆହା, ଆଉ ମୋ ପାଟିରେ ସରୁନି।
କାହିଁକି ରକ୍ତ ନଦୀ ପାର ହେବା ସମୟରେ, ରକ୍ତ ନଦୀ ପାର ହେବା ସମୟରେ ଆଜି ସେଇ ପୁଅର ଉପରେ ରକ୍ତ ନଦୀ ଉପରେ ଆନ୍ଦୋଳନ ପଡ଼ି ଯେତେବେଳେ ପାର ହେଲି, ଦେଖିଲା ବେଳକୁ ମୋର ପୁଅ ଲକ୍ଷ୍ମଣ।
ଆଚ୍ଛା ଠିକ, ଆହା, ହଁ ହଁ, ଆଚ୍ଛା,
ଯେତେବେଳେ ଦେଖିଦେଲି ସେଇ ସ୍ଥାନରେ ମୂର୍ଚ୍ଛା ହେଇ ପଡ଼ିଗଲି।
ଆହା,
କହିଲେ ଭାନୁମତୀ, ପ୍ରଭୁ, ଆଜି ଗୋଟିଏ ବୋଲି ପୁଅ ମୋର ଲକ୍ଷ୍ମଣ
ହଁ, ନିଶ୍ଚୟ,
ଆଜି ଯୁଦ୍ଧରେ ନିରାଶ୍ରୟ କରି ମାରିଦେଲ, ଧିକ ତୁମର ଜୀବନ।
ଠିକ,
ଲକ୍ଷ୍ମଣ, ଲକ୍ଷ୍ମଣ।
ଆହା,
ଲକ୍ଷ୍ମଣ ଧନ ମୋର,
ହଁ।
ତୁ ଏ କଣ କଲୁ ରେ ବାପ? ମୁଁ ତତେ ଭୁଲି ପାରୁନି ରେ ଧନ। ହେ ଲକ୍ଷ୍ମଣ, ମୋ କଳକୁ ଥରେ ଆ ରେ ବାପ, ମୋ କଳକୁ ଥରେ ଆ। ଏତେ ବୋଲି ଦୁଃଖ,
ହଁ,
ଏତେ ବୋଲି ମୋ ବଞ୍ଚିବି ରେ, ସହିବି ରେ ସହି କାଗେ ମନ ଖୋଲି, କାଗେ ହୃଦୟ କଥା କହିବି ରେ, ସହିବି ରେ। ଲକ୍ଷ୍ମଣ।
ସମୟ
ସ୍ୱାମୀ,
ଘଣ୍ଟି ତଳରୁ ଚତୁର୍ଦିଗକୁ ଚାହିଁବା ସମୟରେ ଚଣ୍ଡୀ ଚାମୁଣ୍ଡା ମାନେ ଶବ୍ଦ ଦେଉଛନ୍ତି। ସେଇ ସମୟରେ ଆସିବା ସମୟରେ ରକ୍ତ ନଦୀ ଭାନୁମତୀ, କଣ କହିବି ମୁଁ, ଯେତେବେଳେ ରକ୍ତ ନଦୀ ପାର ହେବା ସମୟରେ ମୋ ପୁଅ ଲକ୍ଷ୍ମଣ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ହ୍ୟାଲୋ, ଗାଡ଼ି ରହିବ, ନାଟକ ମଧ୍ୟ ଦେଖିବାକୁ ପାଇପାରିବେ। ସୁପର ହିଟ୍ ରେକେଟ।
ବଡ ଗେଞ୍ଜରେ ହ୍ୟାଲୋ
ପୁଣି ବସନ୍ତି ସଭାରେ ପୁରାଣ ଗାଓରେ ବାପ ଗାହାଣୀ ଏଠାରେ। ମାତ୍ର ଭେଣ୍ଡିଆ ପିଲାମାନଙ୍କୁ ସିନା ରେକର୍ଡ ଡ୍ୟାନ୍ସ
ଏକେ ଡ୍ୟାନ୍ସ ରେ, ଏକେ ଡ୍ୟାନ୍ସ ରେ,
ରେକର୍ଡ ହେଲାନି ଆଜ୍ଞା।
ଏକେଟ ବୋଲଛୁ।
ମାତ୍ର ବୃଦ୍ଧ ଲୋକ ପୁରାଣରେ ଗତି ଅଛି ବାବୁ।
ହଁ
ଆରେ ସେମାନେ ଯେ ହରି ନାମ ସଂକୀର୍ତ୍ତନ ନେଇ ଭାବରେ ଯେ ଦୟା ଥିବେ ମୋର ଭାବଗ୍ରାହୀ।
ହଁ, ପ୍ରଭୁ ଭାବ ଗ୍ରାହୀ। ହଁ, ହେଲେ ବାପା
ହଁ
ଭାନୁମତୀଙ୍କ ଘରେ କହୁଛନ୍ତି ରାଜା ଦୁର୍ଯ୍ୟୋଧନ, ଆଜି ମତେ ଗୋଟିଏ ଦିନ ଲୁକେଇ ଦବ, କାଲିକି ପଞ୍ଚକଟକରେ ନିଶ୍ଚୟ ରାଜା ହୋଇଯିବ ରାଜା ଦୁର୍ଯ୍ୟୋଧନ।
ହଁ ହଁ, କଣ? ହଁ ହଁ,
ସବୁଦିନ ପାଇଁ ତୋର ମଥାରେ ସିନ୍ଦୁର ଗୋଟିକ ଝଟକୁଥିବ, ମତେ ରଖିପାରିବୁ ନା ଗୋଟିଏ ଦିନ?
ହେ
ଆଜି ଗୋଟିଏ ଦିନ ଯଦି ରଖିଦେବୁ।
ନା ନା,
ଏ ପିଲେ,
ଏ ପିଲେ, ପାଟି ବନ୍ଦ କର।
ତମର କି ପୁରାଣ ଚାଲିଛି ରେ ଏଠି?
ତାଙ୍କର ବି ଓଡ଼ିଆ ପୁରାଣ।
ଭାନୁମତୀ, ମତେ ଆଜି ଗୋଟେ ଦିନ ପାଇଁ ରଖିଦେ। ଆରେ ଭାନୁମତୀ, ଆରେ ଭାନୁମତୀ, ମତେ ଗୋଟେ ଦିନ ପାଇଁ ରଖିଦେ, ଗୋଟିଏ ଦିନ ପାଇଁ ରଖିଦେ।
ନା। ନା। ନା ନା।
ଏଇ ପଞ୍ଚକଟକରେ ନିଶ୍ଚୟ ଆଉଥରେ ରାଜା ଦୁର୍ଯ୍ୟୋଧନ ରାଜା ହେବ।
ଇଏ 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 କଣ ହଉଥିଲ?
କିଏ ସଡୁ? ଗୋଟେ ଏକା ସଡୁ ତିନି କୋଉଠି? ଆମର ପୁରାଣ ଚାଲିଛି ଏଇଟା, ତୁ ସଡୁ ବୋଲି କଣ ଠିଆ ହେଇ ପଡୁ? କହିଲେ ଭାନୁମତୀ,
ହଁ,
ତମର କେତେ ଅଧ୍ୟାୟ, କେତେ ସ୍କନ୍ଦ ଚାଲିଛି ବାପା?
ତାରେ ବାଙ୍ଗରା ତୁ ତୁଣ୍ଡ ଦେ ନା, କୁଆଡେ କୁଆଡେ ଅନଉଛନ୍ତି ଦେଖ ସଡୁ।
କେସ କହିଲେ?
ସଡୁ କଣ କହିବ? I love you କୁହ।
ହେଲେ ଭାନୁମତୀ କହିଲେ, ପ୍ରଭୁ ତୁମକୁ ମୁଁ ଆଜି ରଖିପାରିବି ନାହିଁ, ଆପଣଙ୍କର ବାପା ଅଛନ୍ତି ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କୁ ଯାଇ ପଦେ ପଚାରି ଦିଅନ୍ତୁ, ଯଦି ରଖିବା ପାଇଁ ବଳ ଅଛି ତାଙ୍କେ ରଖିପାରିବେ, ମାତ୍ରକ ମୋ ଝିଅ ପିଲା ଭାନୁମତୀ ମୁଁ ରଖିପାରିବିନି।
ହଁ
ପ୍ରଭୁ ତୁମକୁ ମୁଁ କେତେ କହିଥିଲି, ଏଇଟା ଆସନ୍ତୁ,
କିଏ ମୁଁ ରାଜା ନା ତମେ ରାଜା?
ମୁଁ ରାଣୀ।
ତମେ ରାଣୀ ନା? ଏ ମା ଦେଇଥିଲ, ଏବେ କାଢି ଦେଇ ପାଣି ଦେ। ଆଉ ରାଣୀ
ପ୍ରଭୁ,
ମୁଁ ନଗଉଛି ପ୍ରଭୁ, ଟିକେ ରୁହ ସମ୍ଭାଳ।
ଏଇ ପ୍ରଭୁ, ତୁମେ ଯଦି ଜୀବନ ରଖିବା ପାଇଁ ଚିନ୍ତା କରୁଛ,
କଣ? ହଁ
ରାଜସିଂହାସନରେ ବସିଛନ୍ତି ଧୃତରାଷ୍ଟ୍ର, ପଦେ ପଚାରି ଦିଅନ୍ତୁ।
ହଁ, ତାଙ୍କୁ ପଚାରିବି।
ଯଦି ପଚାରିଲେ ନିଶ୍ଚୟ ଯଦି ତାଙ୍କର ଶକ୍ତି ଅଛି ତୁମକୁ ରଖିପାରିବେ।
ଶୁଣ ଗୋ ସୁନ୍ଦରୀ, ମନ କରି କେରି, କପାଳ କପାଳେ ଲେଖା ଯେ ମୋହରି ମୋ ନାରୀ ଗୋରି, କେଡ଼େ ଯେ ଦଇବ ଚାରି ମୋ ନାରୀ ଗୋରି।
ହଁ, ମୋ ନାରୀ ଗରି
ଆସିଲା ମୋ ପିଣ୍ଡ କି ଧୀରି ମୋ ନାରୀ ଗୋରି କିମ୍ପାଇ ଏଥରେ ଅସ୍ତରି ମୋ ନାରୀ ଗୋରି।
ହଁ
ଆଜ୍ଞା ଭାନୁମତି ଦେଲେ କହି ନ ରଖି ପାରିବି ପ୍ରାଣ ଗୋସାଇଁ, ମୋ ସ୍ଥାନରୁ ଏବେ ଯାଅନ୍ତୁ ଅନ୍ତର।
ହଁ
ଏ ଆଲୋ ଏ ସମୟ ଭାନୁମତି କରପତ୍ର ଧରି କହେ ଝଟତି, ମୋର ପ୍ରାଣ ଧନ ନ ରଖି ପାରିବି।
ହଁ, ଠିକ ଠିକ। ହଁ,
ହେଲେ ଆଜ୍ଞା ମନରେ ବିଚାରିଲେ କିଏ?
ଭାନୁମତି କହିଲେ, ପ୍ରଭୁ, ତୁମର ଜୀବନ ରଖିବା ପାଇଁ ଅଛି, ବାପା ଧୃତରାଷ୍ଟ୍ର ବସିଛନ୍ତି, ପଦେ ଯାଇ ପଚାରନ୍ତୁ।
ମୁଁ। ହଁ ହଁ
ଆରେ ଯେତେବେଳେ ଦୁର୍ଯ୍ୟୋଧନ ଯେ ଚଳିଗଲେ, ବାପା ଧୃତରାଷ୍ଟ୍ରଙ୍କ ପାଖରେ ଯାଇ ମିଳିଲେ। ଆରେ ବାପା ବାପା କଲି କରି ଡାକ ଦିଅନ୍ତି। ଆରେ ଧୃତରାଷ୍ଟ୍ର ସିଂହାସନରେ ବସିଛନ୍ତି।
ହଁ, ବସନ୍ତି ଧୃତରାଷ୍ଟ୍ର ସିଂହାସନେ ଅବଶ୍ୟ। ଆଜ୍ଞା ଯେବେ ଡାକ ଦେଲେ ଦୁର୍ଯ୍ୟୋଧନ ଯାଇଣ,
ନିଶ୍ଚୟ।
ହେ ପିଅର ହେ ପିଅର ରଖନ୍ତୁ ଏବେ ମୋର ଜୀବନ।
ଆରେ ସଞ୍ଜୟ ମନ୍ତ୍ରୀ ମାତ୍ର ଯେ ବସିଛନ୍ତି, ଧୃତରାଷ୍ଟ୍ରକୁ ଯେ ମନ୍ତ୍ରୀ ବର ଯେ କହୁଛନ୍ତି,
ହଁ ହଁ
ତୁମର ଯେ ପୁଅ, ତୁମ୍ଭର ପୁଅ ରାଜା ଦୁର୍ଯ୍ୟୋଧନ, ତୁମ୍ଭ ଦର୍ଶନକୁ ମାତ୍ର କଙ୍ଗାସନ୍ତି ବହନ।
ଆଜ୍ଞା ଏ ସମୟ ମନ୍ତ୍ରୀ ବର କର୍ଣ୍ଣ ଶୁଣିଲା, ଯେବେ ଧୃତରାଷ୍ଟ୍ର ପଛକୁ ବେଗେ ଚଳିଗଲା, ବୋଇଲା ହେ ରାଜନ ଶୁଣ ଡେରିଣ ମନ, ତୁମ୍ଭର ପୁଅ ଅଟ ଏବେ ଦୁର୍ଯ୍ୟୋଧନ।
ଆରେ ବାପାଙ୍କ ଚରଣ ତଳେ ଯାଇ ପଡ଼ନ୍ତି, ବାପା ଜୁଆର ଜୁଆର ବୋଲି ନ ଡାକୁଛନ୍ତି।
ଠିକ
କହିଲେ ଧୃତରାଷ୍ଟ୍ର ଗାରେ କୁମର, କେବେ ଜୁଆର ନ କରିଥିଲୁ ମୋର ପାଖର।
ହେ ମୋର ନନ୍ଦନ ବଳା ଶୁଣ ରେ ଗଳା ମାଳା, ହଇରେ ଦୁର୍ଯ୍ୟୋଧନ ତତେ ମୁଁ କରିଥିଲି ଯାତା, ଆରେ କେବେ ନ କରିଛୁ ନମସ୍କାର ଦୁରିତା,
ନିଶ୍ଚୟ।
ଏବେ କି ପାଇରେ ନମସ୍କାର କରିଲୁ ସତ।
ଆରେ ସବୁ ପୁଅ ଠାରୁ ମାତ୍ର ବଡ଼ ହୋଇଣ, ଅନ୍ୟାୟ କାମ ଗଟି କରେ କରିଲୁ ନନ୍ଦନ।
ବାପ ନେଇଯିବୁ ସିନା କାର ଛୁଇଁ ମୁନୁ ପୂର୍ଣ୍ଣ।
ଏତା ଗୀତ କି ଆର।
କହିଲେ ଧୃତରାଷ୍ଟ୍ର, ଆରେ ଦୁର୍ଯ୍ୟୋଧନ, ଆରେ ଜନ୍ମ ହେଲା ଠାରୁ ଦିନେ ମତେ କେବେ ନମସ୍କାର କରିନଥିଲୁ, ଆଜି କାହିଁକି ମତେ ନମସ୍କାର କରୁଛୁ?
ଆଜ୍ଞା ଟିକେ ରହିଯାଅ। କେବେ ନାହିଁ ନମସ୍କାର କରିବା କଣ ଦରକାର ଥିଲା କି ଏବେ ନୋଡ଼ା ପଡିଲା।
କହୁଛନ୍ତି ଦୁର୍ଯ୍ୟୋଧନ, ବାପା, ଆଜି ମୋର କୌରବ ବଂଶ ସମସ୍ତ ନିପାତ ହୋଇଗଲେ, ଏକାକିନୀ ଉଭୁରି ଆସିଛି ହସ୍ତିନାପୁରକୁ, ଯଦି ତୁମେ ପାରିବ ମତେ ଗୋଟିଏ ଦିନ ପାଇଁ ରଖିଦିଅ ବାପା।
ହଁ ହଁ ହେ ବାପା, ମୁଁ ତତେ ରଖିଲା ପିରି ବାପ ଦଉନି।
ହଁ, କାହିଁକି ବାପା?
ନାଇଁ ବାପା, ନେଦ୍ରା ପଳା
କଣ ନେଦ୍ରା?
ପଳା।
ନେଦ୍ରା ବୋଲେ କି ଭାଷାରେ?
ନେଦ୍ରା ବେଲେ ଅଡ୍ରା ଭାଷା।
ତମେ ଦି ଜଣ ଖାଲି ଗାଉଛ ଆଗା। ମତେ ମୋ ବୋଉ ଗୋଟେ କହିଲା,
କିଟା କହିଲା ଲୋ ତୋ ବୋଉ?
କହିଲା ପ୍ରମୋଦ ଆଜ୍ଞା ଯାଇକି ପଚାରେ।
ତୋ ମା ତୋ ଭଉଣୀ ମତା ପଚାର ବେଲେ ଶୁଣ ତ।
ଧୃତରାଷ୍ଟ୍ର କହିଲେ, ରାଜା ଦୁର୍ଯ୍ୟୋଧନ, ଦିନେ ମତେ କେବେ ତୁ ନମସ୍କାର କରିନଥିଲୁ, ଆରେ ତୁ ଆଜି ଯୋ ଆସି ମତେ ନମସ୍କାର କରୁଛୁ, ମୁଁ ତତେ ରଖିପାରିବି ନାହିଁ। ତ୍ରିଭୁବନ ମଧ୍ୟରେ ଯୋଉଠି ଲୁକିଲେ ମଧ୍ୟ ତ୍ରିପୁର ମଧ୍ୟରେ ଯୋଉଠି ଲୁଖିଲେ ମଧ୍ୟ ଯ ସହଦେବ ଅଛନ୍ତି, ପଚାରିଲେ ନିଶ୍ଚୟ ତୋର ଖବର କହିଦେବ।
ହଁ, ନିଶ୍ଚିତ ନିଶ୍ଚିତ।
କହିବା ମାତ୍ରକେ ପବନ ପୁତ୍ର ଭୀମ ତତେ ଛାଡ଼ିବ ନାହିଁ।
ହଁ, ନା ନା,
କୋଉଠି ଲୁକିଲେ ମଧ୍ୟ ତତେ ନିଶ୍ଚୟ ମାରିବ।
ହରେ ବାପ, ତୁ ମୋ ମୋର ଛାମୁରେ ରହିଲେ କି ଯୋଉ ବଣ ଭିତରେ ରହିଲେ ମଧ୍ୟ, କୋଉ ଗାତ ଭିତରେ ରହିଲେ ମଧ୍ୟ
ହଁ, କହିଲେ ଧୃତରାଷ୍ଟ୍ର, ବାପରେ ହଇରେ ବାପ ରାଜା ଦୁର୍ଯ୍ୟୋଧନ, ତତେ ମୁଁ କହିଥିଲି ଆରେ 5 ଖଣ୍ଡ ଗାଁ ନଦେଲେ ମଧ୍ୟ ଗୋଟିଏ ଗାଁଟି ଦେଇଦିଅ ପାଣ୍ଡବ ମାନଙ୍କୁ।
ତତେ ରଖେଇବ। ହଁ, କଣ ବାପା?
ମୁଁ କହିଥିଲି ପ୍ରଥମରେ, ମୋର କଥା ଆଜି ନ ମାନି କୌରବ ସବଂଶକୁ ଆଜି ନିପାତ କରିଦେଲୁ।
ହଁ
ଆରେ ରଖ ବେଲେ କେଉଁ ସ୍ଥାନରେ ତ ମୁଁ ତତେ ଲୁଚେଇ ରଖିବି?
ହଁ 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 ବାପ, ମୋର ଆଉ ଜାଗା ନାହିଁ।
ଯଦି ତୋର ଜୀବନ ପ୍ରତି ତୋର ଇଚ୍ଛା ଅଛି, ଏଇ କୁରୁକ୍ଷେତ୍ର ମଣ୍ଡଳ ସେଇ ଯୁଦ୍ଧ ଭୂମିରେ ଭୀଷ୍ମ ସରଶଯ୍ୟା ହୋଇ ପଡ଼ିଛନ୍ତି।
ହଁ, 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 ଠିକ।
ଯଦି ଯାଇ ଭୀଷ୍ମଙ୍କୁ ପଚାରିଲେ, ଭୀଷ୍ମ ଯେଉଁ ସ୍ଥାନରେ ଲୁକିବା ପାଇଁ କହିବେ ନିଶ୍ଚୟ କହିବେ।
ହଁ, ତତେ କହିଲେ ତୁ କହିବୁ। ଆରେ ଏ ସମୟ ପୁଣି ପରା
ଆହୁରି ଗୋଟିଏ କଥା କହିଲେ ବାପ, ଆଜି ତୋର ସ୍ତ୍ରୀ ଭାନୁମତୀଙ୍କୁ ପଚାରିଲୁ, ମତେ ପଚାରିଲୁ, ଆଜି ତୋର ମା ଅଛି ଗାନ୍ଧାରୀ, ଗୋଟେ ପଦଟି ପଚାରିଦେ ରେ ବାପା, ତୋ ପରି ପୁଅ ମତେ ମିଳିବନି ରେ ଦୁର୍ଯ୍ୟୋଧନ।
କଣ? ହଁ ହଁ ହଁ, ହଁ ହଁ, ଥରେ ଯା। ହଁ
ଆରେ ପୁଅ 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 ବୋଲି ମୁଁ ଅନ୍ଧ ହୋଇଯାଇଛି।
ହଁ,
ଯଦି ପଚାରିବା ଅଛି, ତୋର ମା ଅଛି, ତୋର ମାଙ୍କୁ ଯାଇ ପଚାରେ, ଯଦି ରଖିବା ପାଇଁ ଇଚ୍ଛା ଅଛି ରଖିପାରିବ।
ମା ଗାନ୍ଧାରୀଙ୍କ ନିକଟକୁ ଯିବୁ, ଯଦି ମା ରକ୍ଷା କଲେ ଉପାୟ କଲେ କେ ଜାଣି ରଖିପାରିବେ ସିନା, ମୁଁ ରଖିପାରିବି ନାହିଁ।
ହଁ ହେଲେ ବାପା ଯାଉଛି ବାପା, ଆଜି ମୋର ମା ଗାନ୍ଧାରୀ ଅଛି, ପଦେ ପଚାରିଦେବି।
ଯାଅ ନିଶ୍ଚୟ। ଆହା,
ଯଦି ମୋର କପାଳରେ ଲେଖା ଅଛି ମରିବା ପାଇଁ ମରିବି।
ମାକୁ ପଚାରେ ଯା ବାପା।
ଯଦି ଏଇପରି ରାଜା ମରଣକୁ କେବେ ଭୟ କରେ ନାହିଁ।
ହଁ ହଁ, ନିଶ୍ଚୟ ନାହିଁ।
ଯଦି ମରିବା ପାଇଁ ଯଦି ମୋର କପାଳରେ ଲେଖା ଅଛି ନିଶ୍ଚୟ ମରିବି ବାପା।
ଆହା, ମାତ୍ର ଆଜି ରାତିକ ପାଇଁ କହୁଛି, ଯାଅ।
ମୁଁ ଯାଉଛି ତୁମର ପାଦ ଛୁଇଁ। ଧୀର ଧୀର ଦୁର୍ଯ୍ୟୋଧନ ଗମନ କରିଲେ, ମାମା ବୋଲି କରି ପାଖେ ପହଞ୍ଚିଲେ।
ହଁ
ପୁତ୍ର ଆଇଲୁ ରେ ଧନ, ଆ କଣ ଦେଲା ଖାଇଦେ।
ମାଙ୍କ ପାଖକୁ ଦେଖ ଗଲା ଦୁର୍ଯ୍ୟୋଧନ, ଗୋଟିଏ ଦିନ ଲୁକାଇ ପାରିବୁ ବହନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ପ୍ରଭୁ ଆହେ ଘନ ଶ୍ୟାମ।
ପହଞ୍ଚିଯିବେ। ଏଇ କଥା ଆମେ ଟିକେ ରଖିଛୁ ପାଖରେ, କାହିଁକି ସେଇ କଥା ଏଇ କଥା ଯଦି ଗୋଟେ ପାଖରେ କରିଦେଲେ ପୁରାଣ ଟିକେ ଅଲଗା ହେଇଯିବ, ସେଥିପାଇଁ ଟିକେ ଚିନ୍ତା କର ନାହିଁ।
ଠିକ। ଅଲଗା। ହଁ ହଁ
ଆଉ ଟିକେ ଆଗକୁ ଗଲେ ପାଞ୍ଚ ପୁଅ କୃଷ୍ଣ ଭଗବାନ ମାଙ୍କ ପାଖେ ଯାଇ ପହଞ୍ଚିଯିବେ।
ହଁ, ହଁ, ଠିକ। କଣ କରିବେ?
ହେଲେ ବାପ
ହଁ
କହିଲେ ଯେ ଗାନ୍ଧାରୀ, ଆରେ କୁମର, ଏଇ ପାଖରେ ଅଛି ଯମୁନା, ସ୍ନାନ ଚଉଷ ହୋଇ ଆସେ, ସେ ଅଙ୍ଗ ପଟଳ ଚାହିଁବା ମାତ୍ରକେ ତୋର ଶରୀର ବଜ୍ର କରିଦେବେ।
ହଁ ହଁ, ସାରି ଆସେ। ହଁ,
କହିଲେ ମା ମୁଁ ଯାଉଛି ଲୋ ମା, ଯାଉଛି ମୁଁ, ହଁ ସ୍ନାନ କରିବାକୁ ଯାଉଛୁ ନା, ଯା ଯା।
ମା ମା, ହଁ, ଯା, ଯିବି। ହଁ ହଁ, ଯିବି ମା, ଯିବି।
ଏଇ ଯମୁନାରେ, ଏଇ ପାଖ ନିକଟେ ଯମୁନା ଅଛି, ସ୍ନାନ କରି ବେଗି ଆସେ ଯାଅ, ତୋ ପାଇଁ ମଧ୍ୟ।
ହଁ ହଁ। ଆରେ ମାର କଥା ଶୁଣି ଦୁର୍ଯ୍ୟୋଧନ ବୀରା
ହଁ
କପାଳରେ ହାତ ମାରିଲା ଏଥର, ବୋଇଲା ମା ଏବେ ଯିବି ପଳାଇ।
ନିଶ୍ଚୟ।
ତର ତର ହେଲେ ରେ ଦୁର୍ଯ୍ୟୋଧନ ରାୟ।
ଆରେ ଯମୁନା କୂଳକୁ ଯେ ପୁଅ ଚଳିଗଲା, ଯମୁନା ନଦୀରେ ଯାଇ ଯେ ସ୍ନାନକୁ ସାରିଲା।
ଏ ସ୍ନାନ କଲା ଭାଇ ଯମୁନା ନଦୀର,
ହଁ
ଯେବେ ସ୍ନାନ ସରିଲା ରେ ଯମୁନା କୂଳର,
ହେଲା।
ତେବେ ବାହାର ହୋଇଲା ରେ ଦୁର୍ଯ୍ୟୋଧନ ବୀର।
ଆରେ ଶରୀର ମଧ୍ୟରେ ବସନ କାଢିଦେଲା। ଆରେ ଉଲଗ୍ନ ଯେ ମାତ୍ର କୁରୁପତି ହେଲା।
ଏ ଉଲଗ୍ନ ହୋଇ ବୀର ହେଲେ ବାହାର। ଆରେ ବାଟେ ଯାଉଛନ୍ତି ମୋର ଗାନ୍ଧାରୀ ବର।
ଆରେ ଯେତେବେଳେ ଦେଖ ଯାଉଛନ୍ତି ଦୁର୍ଯ୍ୟୋଧନ, ଶରୀର ମଧ୍ୟକୁ ଯେ ଦେଲା ଚାହିଁଣ।
ଠିକ
ଆରେ ଜାଣିଦେଲେ ଦେଖ ଯେ ପ୍ରଭୁ ନାରାୟଣ।
ଠିକ।
ଆରେ ବାଙ୍କୁଲି ବାଡି ଖଣ୍ଡକ ହସ୍ତେ ଧରିଣ, ବୁଢା ସ୍ୱରୂପରେ ମାତ୍ର କଲେ ଗମନ। ଆରେ ବୁଢା ସ୍ୱରୂପରେ ମାତ୍ର କଲେ ଗମନ। ଆରେ ମୁଣ୍ଡର ପାଚଲା କେଶ ମାତ୍ର ଉଡୁଛି। ଆରେ ରାଜା ଦୁର୍ଯ୍ୟୋଧନ ମାତ୍ର କଦର ମାତ୍ର ରହିଛନ୍ତି।
ହଁ,
ଆରେ ଉଲଗ୍ନ ଶରୀର ମାତ୍ର ଚାହିଁଦେଲେ। ଆରେ ବ୍ରାହ୍ମଣଙ୍କୁ ଦେଖି ମାତ୍ର ବିଚାର କଲେ।
ଆରେ ବାପ,
ହଁ,
ଏଟା କଣ ରେ?
ତୁମେ ଟିକେ ସାଇଡ ହେଇଯାଅ।
ନାଇଁ, ଏଟା କଣ?
ମୋ ମା କହିଛି ମତେ ଉଲଗ୍ନ ହୋଇ ଆସିବା ପାଇଁ, ଟିକେ ତଡ଼େଇ ଦିଅନ୍ତୁ ମହାପ୍ରଭୁ।
ହଁ ବାପା, ଭଲ କଲୁ, ଭଲ କର, ବଡ ବୁଦ୍ଧିମାନ ପିଲାଟା,
ହଁ, କଣ ହେଲା? ନା କଣ କହୁନୁ, କଣ ହେଲା?
ବଡ ବୁଦ୍ଧିମାନ ପିଲାଟା।
କଣ ମହାଦେବ ମନ୍ଦିରର ଏଇ ମହାପ୍ରଭୁ ଟିକେ ତଡ଼େଇ ଯାଆନ୍ତୁ, ତଡ଼େଇ ଯାଆନ୍ତୁ ଟିକେ।
ହଁ, କାହିଁକି ବାପା, ମୁଁ କହିବା କଥାଟା ଶୁଣ ରେ।
କଣ କହିବାକୁ ଯିବେ କହିଦିଅ।
ଏଟା କଣ?
ମୁଁ ଉଲଗ୍ନ, ମୋ ମା କହିଛନ୍ତି ମତେ ଉଲଗ୍ନ ହେଇକିରି ଆସିବା ପାଇଁ, ମୁଁ ଯାଉଛି।
ହଁ, ଉଲଗ୍ନ ହେଇ ଆସିବା ପାଇଁ କହିଛନ୍ତି।
ହଁ,
ଅଣ୍ଡରା ପିଲାଟା ବି ଲାଗିଲା, ଉଲଗ୍ନ ହେଇ ପଳେଇବ। ଅଣ୍ଡରା ପିଲାଟା ନାଇଁ।
କହିଲେ ବ୍ରାହ୍ମଣ।
ଆରେ ପୁଅ, ଏ
ହଁ
ବଲ ଟିକେ କହୁଛି। ଆରେ ବାପା, ଏ ମାଠୁ ତୁ ତ ଜନ୍ମ ହେଇଛୁ, ମା ଗର୍ଭରେ ଉପସ୍ଥିତ ହେଇଥିଲୁ, ଯେତେବେଳେ ପଦାକୁ ଆଇଲୁ ମା ତତେ ଲାଳନ ପାଳନ କଲା।
ହଁ ହଁ
ଆରେ ବାପ, ପିଲା ଅବସ୍ଥାର ସିନା ଏ ପ୍ରକୃତି, ଏବେ ତ ବାପ ଯୁବକ ଭେଣ୍ଡା।
ହଁ, ମତେ ଆଉ ତୁ ସେ ଜ୍ଞାନ ଦିଅ ନା, ଇଆଡ଼ା ତୁ ସାଇଡ ହେ।
ଏଇଟା ନାଇଁ ଦାସନା ରା ଏକା ଆ ସେକାଲି କିଏ। ଆରେ ଏ ସମୟ ବ୍ରାହ୍ମଣ ଦେ
ଥ ଇଆଡ଼ା ଇଆଡ଼ା,
କର ଧରିଦେଲେ।
ଏଇଠି କଣ ପାଇଁ ଧରିଲୁ?
ଏଇଟା
ଏଇଠିକି ଧରିଲେ 10 ଟଙ୍କା ଦେବି, ଏଇଠି ଧରିଲେ ଆଉ 20 ଟଙ୍କା ଦେବି। ଧରେ, ହଁ,
ଏଇଠି 10 ଟଙ୍କା କାଢି।
ବକ୍ରମ ଧରିଲେ 20 ଟଙ୍କା ଦେବି, ଆହୁରି ଯଦି ପେଟ ପାଖକୁ ଦେଲେ 50 ଟଙ୍କା ଦେବି।
ହଉ, କଳା କୃଷ୍ଣ କଳା କି କାଳିଆ ହାତୀ ଭାଇନା ନୀଳା ନ ଗାଉଛନ୍ତି ବାଟରେ ଝଟତି।
ଛାଡ଼ିଦେ ବାଟ। ଆରେ ବ୍ରାହ୍ମଣ ଶୁଣ ଡେରିଣ ମନ, ମତେ ଟିକିଏ ବାଟ ମାତ୍ର ଛାଡ଼ ବହନ।
ଏ ବାପ, ବାଉଳା ହେଲୁ କିରେ ମୋ ରାଜନନ୍ଦନ, ମୋ ରାଜନନ୍ଦନ? ଆରେ ଏମିତି କେମିତି ରୂପ ତୁର ବହନ?
ଆରେ ଏଇ ପାଖରେ ରମ୍ଭା ବୃକ୍ଷ ରହିଛି, ରମ୍ଭା ବୃକ୍ଷ ଖଣ୍ଡେକ ମାଣି, ରମ୍ଭା ବୃକ୍ଷ ପତ୍ର ଆଣିବୁ ତଳିଟି।
ଠିକ।
ଆରେ ଲିଙ୍ଗ ପାଖରେ ମାତ୍ର ଘୋଡ଼ାଇ ଦେବୁ, ଆରେ ଘୋଡ଼ାଇ ଦେବୁ, ଏ ମା ପାଖରେ ଯାଇଣ ପ୍ରବେଶ ହେବୁ।
ହଇରେ ଏ ଡେଉଲା ପାଣ୍ଡିଆ, ତୋତେ ଦେଲି କହି।
ନାଇଁ ତ ଆମେ କରୁଛୁ ଆଉ କଣ?
ହେଲେ
ହଁ।
ରମ୍ଭାପତ୍ର ଖଣ୍ଡେ ଏ ପାଖରେ ତୋଳିବୁ, ଲିଙ୍ଗ ପାଖରେ ଘୋଡ଼େଇ ଦେବୁ, ମାଙ୍କ ପାଖରେ ଯାଇ ପହଞ୍ଚିଯିବୁ।
ହଁ ବାପ, ନଟକୁଟିଆ କୃଷ୍ଣ କିଏ ଭଗବାନ କହିଲେ ଯଦି ୟାକୁ ମୁଁ ନ କହିବି ଇଏ କଣ କରିବା, ପଳେଇଲେ ତ ଭଦ୍ର ହେଇଯିବ, ଆଉ ମୋର କାମ ହବ କି ହବନି?
ହଁ ହଁ, ହଁ। ହେଲେ ଏତିକି ଭାବି ଦୁର୍ଯ୍ୟୋଧନ ଲିଙ୍ଗ ପାଖରେ ପତ୍ର ଖଣ୍ଡେ ଗୋଡ଼େଇ ଦେଇ ବାନ୍ଧି ଦେଇ ମାଙ୍କ ପାଖରେ ଯାଇ ପହଞ୍ଚିଗଲେ।
ହଁ,
ମା,
ବାପା ଆଇଲୁ?
ମା, ତୋର କଥା ରକ୍ଷା କରି ଉଲଗ୍ନ ହୋଇ ଯମୁନାରେ ସ୍ନାନ ସାରି, ହଁ ମା, ତୋ ପାଖକୁ ଆସି ମୁଁ ପହଞ୍ଚିଛି।
ହଁ ହଁ ହଁ, ଉଲଗ୍ନ ହେଇଛୁ, ଉଲଗ୍ନ ହେଇଛୁ ତ?
ତୁ କଣ ବର ଦେବା ପାଇଁ ଅଛି ମତେ ବେଗି ଦେ, ନହେଲେ ପାଣ୍ଡବ 5 ଜଣ ଶବ୍ଦ କରୁଛନ୍ତି ମାରିବା ପାଇଁ, ଆକାଶରେ ଶବ୍ଦ ଉଡୁଛି। ରେ ଦୁର୍ଯ୍ୟୋଧନ, କେଉଁ ସ୍ଥାନରେ ଅଛୁ? ସାରା ରାତ୍ର ଯାକ ଭୀମ ସତ୍ୟ କରିଛି, ମତେ ମାରିଦେବ ଲୋ ମା, ମତେ ଯାହା ଦେବାକୁ ଅଛୁ ବର ଦେଇଗା।
ହଁ ହଁ, ମାରିଦବ ହେଲେ ଉଲଗ୍ନ।
ଯେତେବେଳେ ଅନ୍ଧ ପଟଳ ଫିଟେଇ ଦେଇଛନ୍ତି, ଚାହିଁଲେ ରାଜା ଦୁର୍ଯ୍ୟୋଧନ, ଚାହିଁବା ସମୟରେ ଲିଙ୍ଗ ପାଖରେ ପତ୍ର ଖଣ୍ଡକ ରହିଛି।
ହଁ ହଁ, ରହିଯାଇଛି।
ଦୁର୍ଯ୍ୟୋଧନ,
ଓ
ତୋର ଶରୀର ଭଦ୍ର ଗୋଟିକ ହୋଇଥାନ୍ତା।
ମା, ମା କଣ କହୁଛୁ ଲୋ ମା?
ଆରେ
ଓ
ଏଇ ତତେ ଜ୍ଞାନ କିଏ ଦେଲା କହ?
କଣ ହେଲା?
ଏଇ ଲିଙ୍ଗ ଘୋଡେଇବା ପାଇଁ ତତେ କିଏ କହିଲା କହ?
ମତେ ଗୋଟେ ବାମୁଣ ବୁଢାଟି କହିଲା।
ଓହୋ ଭଗବାନ, ଆଜି ସେଇ ନାରାୟଣ ନଟକୁଟିଆ ଭଗବାନ ଆଜି ସେଇ କଥା ଜାଣିଛି। ସେଥିଯୋଗୁ ଲିଙ୍ଗକୁ ଘୋଡେଇ ଦେଇ କହିଛନ୍ତି, ତାଙ୍କ ଅନ୍ତର୍ଧ୍ୟାନ ହୋଇଗଲେ। ଆରେ ପୁଅ, ତୁ କେବେ ମରି ନଥାନ୍ତୁ, ତୋର ଲିଙ୍ଗ ଭଗ୍ନ ଯେତେବେଳେ ହେବ ତୁ ମରଣ ଘାତରେ ପଡ଼ିବୁ ରେ ଦୁର୍ଯ୍ୟୋଧନ।
ହଁ, ନା ନା, ହଁ, ଆରେ ମୋ ଗଳା ହାର ଶୁଣ ବଚନ ମୋର, କାହିଁକି କଲୁ ବିଚାର?
ମୋର
ନନ୍ଦର ସେନା ଦନ, ଆରେ ମୋ ଦୁଃଖୀ ଧନ, ନନ୍ଦର ସେନା ଧନ, ଆରେ ମୋ ଦୁଃଖୀ ଧନ, ରଖିବୁ ମୋର ମାନା, କହ ତୁ ଏ ବଚନ, ଆରେ ମୋ ନନ୍ଦ ନନ୍ଦ ନା।
ଧନ ହେଲେ ବାପା କହିଲେ, ଗାନ୍ଧାରୀ, ତୁ ଆଉ ମରଣରେ ପଡ଼ିଯିବୁ ରେ ଧନ, ମୁଁ ବଞ୍ଚେଇ ପାରିବି ନାହିଁ ଯେ ମୋ ପରି 100ଟା ମା ହେଲେ ମଧ୍ୟ ବଞ୍ଚେଇ ପାରିବେ ନାହିଁ।
କେମିତି? ହଁ, କାହିଁକି?
ଯଦି ତୋତେ ଲୁକିବା ପାଇଁ ଇଚ୍ଛା ଅଛି, ଭୀଷ୍ମ ମହାରଥୀ ଅଛନ୍ତି, ପିତାମହ ଅଛନ୍ତି, ଟିକେ ପଚାରି ଦିଅ ଯାଇକି କେଉଁ ସ୍ଥାନ ତମକୁ ଆଶ୍ରୟ ଦେବେ, ସେଇ ସ୍ଥାନ ଲୁଚି ଯାଅ।
ହଁ ହଁ, ଶୁଣରେ ନନ୍ଦ ବଳା ମୋର ଗୁହାରି ବାଳା, ଶୁଣରେ ନନ୍ଦ ବଳା ମୋର ଗୁହାରି ବାଳା, କହନ୍ତି ଗାନ୍ଧାରୀ ତ ଯାଓ ରେ ମୋର ବଳା, କହନ୍ତି ଗାନ୍ଧାରୀ ଯାଓ ରେ ମୋର ବଳା, ଆରେ ମୋ ଗଳା ହାର କିମ୍ପାଇ ଏ ତୋର ବହୁତ ବଡ଼ କଳିଲା।
ଗୁହାରି ମୋର ହଁ ହେଲେ ବାପା ଦୁର୍ଯ୍ୟୋଧନ କହିଲେ, ତୁ ତତେ ମୁଁ ଆଉ ଲୁକେଇ ପାରିବି ନାହିଁ, ଏଥର ଭୀଷ୍ମଙ୍କୁ ପଚାର, ଯଦି ଲୁକିବା ପାଇଁ ଇଚ୍ଛା ଅଛି ଯା ଲୁକି ଯାଅ।
ଆଜ୍ଞା, ହଁ, ନା ନା, ହଁ ଆଜ୍ଞା, ଇଏ
ହସ୍ତିନାପୁର ଛାଡି କୁରୁକ୍ଷେତ୍ର ମଣ୍ଡଳରେ ପହଞ୍ଚିଲେ। ଭୀଷ୍ମଙ୍କୁ ଯାଇ ପଚାରିଲେ, କହିଲା, ହେ ପିତାମହ,
ହଁ ହଁ,
ଭୀଷ୍ମ ଭୀମ ସତ୍ୟ କରିଛି।
କଣ କରିଛି?
ଆଜି ମୁଁ ଯଦି ଗୋଟିଏ ଦିନ ରହିଯିବି ଆଉ ଏଇ ପଞ୍ଚକଟକ ମଧ୍ୟରେ ମୁଁ ରାଜା ହେବି।
ସେହେତୁ ପିତାମହ ମତେ ସ୍ଥାନ ଦିଅନ୍ତୁ, କୋଉଠି ଲୁଚିକି ରହିବି?
କହିଲେ ଯେ ଭୀଷ୍ମ ଦୁର୍ଯ୍ୟୋଧନ,
କୋଉଠି ରହିବି?
ଆରେ ଦୁର୍ଯ୍ୟୋଧନ, ପ୍ରଥମରେ ସେନାପତି କଲୁ, 10 ଦିନ ସେନାପତି ହୋଇ ଦିନକୁ 10,000 ସହସ୍ର ରଥି ମୁଁ ବଧିଲି।
ହଁ, ନିଶ୍ଚୟ ହଁ,
ତାପରେ ଏବେ ସରଶଯ୍ୟାରେ ମୁଁ ପଡ଼ିଗଲି,
ମୋର ଆଉ କର୍ତ୍ତବ୍ୟହୀନ ହେଇଗଲା ହଁ,
ନାହିଁ। ଯଦି ଲୁକିବା ପାଇଁ ତୋର ଇଚ୍ଛା ଅଛି, ଏଇ ପାଖରେ ବ୍ୟାସ ସରୋବର ଅଛି, ବ୍ୟାସଦେବ ଅଛନ୍ତି, ପରାଶର ଦୁର୍ବାସା, ଠିକ,
ହଁ, ନିଶ୍ଚୟ ଦୁର୍ବାସା ମୁନି ଜଗିଛନ୍ତି ବ୍ୟାସ ସରୋବର ନିକଟରେ।
ନିଶ୍ଚୟ,
ଆଜ୍ଞା ଦୁର୍ବାସାଙ୍କୁ ଶରଣ ଶରଣ କହିବୁ, ବ୍ୟାସ ସରୋବର ତୀରରେ ମିଳିବୁ।
ହଁ, ନିଶ୍ଚୟ
ଆରେ ବଳତ୍କାରେ କେବେ ନ ଯିବୁ ରେ କୁମାର, ଏ ଯୋଉ ଦୁର୍ବାସାଙ୍କ ଆଜ୍ଞା ମାଗିବୁ ସତ୍ୱର।
ନିଶ୍ଚୟ,
ଦୁର୍ବାସାଙ୍କ ଆଦେଶରେ ବେଗରେ ଯିବୁ। ଆଜ୍ଞା ଦୁର୍ବାସା ମୁନିଙ୍କୁ ଶରଣ ମାଗିବୁ।
ହଁ,
ଶୁଣି କରି ଦୁର୍ଯ୍ୟୋଧନ ତର ତର ହେଲା, ସେଠାରୁ ଶରଣ ଶରଣ କହିଲା।
ନିଶ୍ଚୟ। ଆରେ ବ୍ୟାସ ସରୋବର ପାଖରେ ମିଳିଣ
ହଉରେ
ପରା ଦୁର୍ବାସା ମହର୍ଷି ବସିଛନ୍ତି ଯାହିଣ।
ଠିକ,
ଆରେ ଦୁର୍ବାସାଙ୍କ ଚରଣରେ ଶରଣ ପଶିଲା।
ଦୂରରୁ ଡାକ ଦେଲା ରାଜା ଦୁର୍ଯ୍ୟୋଧନ, ହେ ଦୁର୍ବାସା ମୁନି ରଖନ୍ତୁ ଶରଣ।
ହଁ ହଁ,
ଶରଣ ଶରଣ କହଇ କୁମାର, ନେତ୍ର ଫିଟାଇ ଚାହିଁଦେଲେ ସେହି ମୁନିବର।
ଠିକ,
ଯେତେବେଳେ ନେତ୍ର ଫିଟାଇ ଚାହିଁଲେ, ଏ ଯୋଉ ଦୁର୍ଯ୍ୟୋଧନ ଯାଇ ଶରଣ ପଶିଗଲେ।
ଠିକ ଠିକ,
ଦୁର୍ବାସା କହିଲେ ଗାନ୍ଧାରୀ କୁମାର, କି ପାଇଁ ଆସିଲୁ ଏବେ ବ୍ୟାସ ସରୋବର?
ହଁ। କହିଲେ ଦେଖ ଯେ ରାଜା ଦୁର୍ଯ୍ୟୋଧନ, ମୋର ସକୁଟୁମ୍ବଙ୍କୁ ମାତ୍ର ଦେଲି ମରାଇଣ।
ଠିକ,
ଆରେ ଏକାକିନି ଜୀବନ ଧରିଣ ରହିଛି,
ହଉ,
ଆଜି ଗୋଟିଏ ଦିନ ମାତ୍ର ଲୁକିବି ବୋଲୁଛି।
କାହାକୁ ଭୟ ନାହିଁ ପୃଥିବୀରେ ମୋର, ଭୀମସେନ ନାମ ଶୁଣିଲେ ମାରେ ଡର।
ହଁ, ଠିକ ଠିକ,
ସେହେତୁ ମୁନିବର ଦୋଷକୁ କ୍ଷମା କର, ତୁମ କୋଳରେ ସ୍ଥାନ ଦିଅନ୍ତୁ ବାରମ୍ବାର।
ହଁ ହଁ। ଆରେ ଦୁର୍ବାସା କହିଲେ ଶୁଣ କୁମର,
ହଉ,
ଆରେ ରଖି ନ ପାରିବି ଶରଣ ଏଥର।
ଯଦି ଶରଣ ମାଗିଲୁ ରେ କୁମାର, ବ୍ୟାସ ସରୋବରକୁ ଯାଅ ସତ୍ୱର।
ଠିକ,
ମାତ୍ର ଆଗ ପଟେ ନ ଯିବୁ ରେ ନନ୍ଦନ, ପଛେଇ ପଛେଇ ଯିବୁ ଗର୍ଭ ମଧ୍ୟେଣ।
ହଁ,
ଯଦି ବ୍ୟାସ ସରୋବରକୁ ପଛରେ ଯିବୁ, ତେବେ ପୁଅରେ ବଞ୍ଚି ରହିଯିବୁ।
ଶରଣ ଶରଣ ବୋଲି ପଛ ଘୁଞ୍ଚା ଦେବୁ,
ହଁ,
ଶରଣ ପଶିଲି ବୋଲି ମାତ୍ର କଡେଇ ଯିବୁ।
ଶୁଣି ଦୁର୍ଯ୍ୟୋଧନ କରଦ୍ୱୟ ଯୋଡ଼ିଲା, ଉଚ୍ଚରେ ଶରଣ ବୋଲି ଡାକ ଦେଲା।
ହଁ ହଁ, ଠିକ,
ଆଜ୍ଞା ପଛେଇ ପଛେଇ ରାଜା ଦୁର୍ଯ୍ୟୋଧନ ବ୍ୟାସ ସରୋବରେ ଗଲା ପଶିଣ।
ହଁ। ହୁଙ୍କାର ଶବ୍ଦ ଗୋଟିକ ଯେ ଦେଲା,
ହଁ,
ଆରେ ହୁଙ୍କାର ଶବ୍ଦ ଯେ ଆରେ ଗୋଟିକ ଦେଲା,
ଠିକ,
ଶରଣ ପଶିଲି ବୋଲି କରି ନ ଡେଇଁ ଗଲା।
ଯେତେବେଳେ ଡେଇଁ ପଡ଼ିଲା ଯାଇ, ଆଜ୍ଞା ବ୍ୟାସ ଗର୍ଭରେ ପଶିଗଲା ତହିଁ।
ଆରେ ସୁପାତିର ସେ ଜଗଟିକ ପଡ଼ିଅଛି, ଆରେ ବଡ଼ ବାଙ୍ଗ ନଳ ମାତ୍ର ଦେଖା ଦିଅନ୍ତି।
ରତ୍ନ ପଲଙ୍କ ପଡ଼ିଛି ସେଠାର, ବାପ ବଡ଼ ବା ଅନଳ ଜଳୁଛି କେବଳ।
ହଁ, ଆରେ ସୁପାତିର ସେ ଜଗଟିକ ପଡ଼ିଛି, ଆରେ ଡେଇଁ ଯାଇ ଅଛି ମାତ୍ର କକୁରୁପତି। ଆରେ 17 ଦିନ ଉଳ ଯେ ଯୁଦ୍ଧ କରିଛି,
ଏ ଯୋଉ ପରିଶ୍ରମ କରିଥିଲା ରାଜା ଦୁର୍ଯ୍ୟୋଧନ, କ୍ଳାନ୍ତ ଲାଗିଥିଲା ତାର ଯୌବନ।
ଆଜ୍ଞା, ଦୈବର ଘଟ ସୂତ୍ର କେ କରିବ ଆନ।
ଆଚ୍ଛା।
ରକ୍ତ ନଦୀରୁ ଯାଇଥିଲେ ଲକ୍ଷ୍ମୀ ବହନ,
ହଁ ହଁ
କନ୍ଦ ମଧ୍ୟରୁ ଲକ୍ଷ୍ମୀ ଥିଲେ ପଳାଇ, ଦୁର୍ଯ୍ୟୋଧନକୁ ଖୋଜୁଥିଲେ ଯେ ସେହି
ହଁ ହଁ ହଁ।
ଏ ଯୋଉ ମହାଲକ୍ଷ୍ମୀ ବୁଲି ବୁଲି ଯେ ଚଳିଗଲେ, ବ୍ୟାସ ସରୋବର ଭିତରେ ମିଳିଲେ।
ଦେଖି ଯେ ମହାଲକ୍ଷ୍ମୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବୁଲିଲେ, ଏହିପରି ପୁଅ ମତେ କେବେ ମିଳିବ ନାହିଁ କୂଳକୁ।
ନିଶ୍ଚୟ।
ଏତିକି କହି ବ୍ୟାସ ସରୋବର ମଧ୍ୟରେ ପଶି ଯାଇଛନ୍ତି।
ଆହା, ହଁ,
ଲକ୍ଷ୍ମୀ ମା ମସ୍ତକ ଗୋଟିକ ଆଣି ଜାନୁ ଉପରେ ରଖି ବସିଛନ୍ତି।
ଠିକ, ହଁ
ଦୁର୍ଯ୍ୟୋଧନ ଶୟନ କରିଛନ୍ତି।
ହଁ।
ଏହି ସ୍ଥାନରେ ବାରୁଣାବନ୍ତରେ କୃଷ୍ଣ ଭଗବାନ ପାଞ୍ଚ ଭାଇଙ୍କୁ ଧରି ଜୟ ପତାକା ଉଡ଼ାଇ ଉଡ଼ାଇ ଯାଉଛନ୍ତି।
କଣ ହେଇଛି? ଠିକ, ଆହା,
ପାଣ୍ଡବ ମାନଙ୍କର ଜୟ ହେଉ, ଆରେ ପାଣ୍ଡବ ମାନଙ୍କର ଜୟ ହେଉ, ପାଣ୍ଡବ ମାନଙ୍କର ଜୟ ହେଉ।
ଜୟ ହଉ। ଏତିକି।
ଆଜି ଭାରି ଆନନ୍ଦ ହୋଇଗଲେ ମା କୁନ୍ତୀ।
ହଁ,
ଅର୍ଘସ୍ଥାଳି ଗୋଟିକ ଧରିଛନ୍ତି।
ନିଶ୍ଚୟ। ଗିନି ଗୋଟେ, ଗିନି ଗୋଟେ ଧର। ହଁ
ଅର୍ଘ
ହଁ,
ଥାଳି ଗୋଟିକ ଧରି କହିଲେ, କୁନ୍ତୀ ମା, ଆରେ ଧର୍ମ ଯୁଧିଷ୍ଠିର, ରେ ଭୀମ, ରେ ଅର୍ଜୁନ, ନକୁଳ, ଆରେ ସହଦେବ, କୃଷ୍ଣ ତତେ ମିଶେଇ ମୋର ଷଡ଼ଗୋଟି ପୁତ୍ର।
ଆଚ୍ଛା ମା, ହଁ ହଁ, ମା ମା, ଛଅଟା ପୁଅ ମୋର।
ଆରେ କିଏ ମାରିଛ କହ ରାଜା ଦୁର୍ଯ୍ୟୋଧନ?
ପରମ ଶତ୍ରୁ ରାଜା ଦୁର୍ଯ୍ୟୋଧନ।
ତାର ଯୋଗୁ ମୋର ବଂଶ ସବୁ ନିପାତ ହେଇଗଲା।
ଠିକ,
କିଏ ମାରିଛ କହ ରାଜା ଦୁର୍ଯ୍ୟୋଧନ? ତାକୁ ପ୍ରଥମରେ ମୁଁ ଅର୍ଘ ବନ୍ଦାପନା କରିବି।
ଅର୍ଘ୍ୟବନ୍ଧୁ। ହଁ,
କହିଲେ ଧର୍ମ ଯୁଧିଷ୍ଠିର
ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣ ଆଉ ଚାରି ଭାଇ ପହଞ୍ଚିଗଲେ।
ପଚାରୁଛନ୍ତି, ମା, ଆରେ ଧର୍ମ ଯୁଧିଷ୍ଠିର, ତୁ ମାରିଛୁ କି ରାଜା ଦୁର୍ଯ୍ୟୋଧନ?
ହଁ, କଣ ମା? ଦୁର୍ଯ୍ୟୋଧନ ଟିକେ ସସ୍ପେନ୍ସ ହେଇଗଲେ, ଭୀମକୁ ଚାହିଁଲେ। ଭୀମକୁ ସସ୍ପେନ୍ସ ମାନେ ମୁଣ୍ଡ ଖରାପ ହଁ
ଟିକେ ଅବାକ ହେଇଗଲେ। କହିଲେ, ଆରେ ଭୀମ,
ହଁ ହଁ,
ତୁ ମାରିଛୁ କି ରାଜା ଦୁର୍ଯ୍ୟୋଧନ?
ଭୀମ ବିଚାର କଲେ କଣ କରିବି?
ଚତୁର୍ଦିଗକୁ ଚାହିଁଲେ ଭୀମ, ମା, ଅନେକ ସୈନ୍ୟବଦ୍ଧ କରିଛି ରାତ୍ର, ମାତ୍ରକ ଦୁର୍ଯ୍ୟୋଧନକୁ ମୁଁ ମାରିନିଲ ମା।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ବାহ! ଅର୍ଜୁନ,
ଭୀମ ଅର୍ଜୁନକୁ ଚାହିଁଦେଲେ, ଭାଇ ତୁ ମାରିଛୁ ଦୁର୍ଯ୍ୟୋଧନକୁ?
ମା ଯାଇ ଅର୍ଜୁନଙ୍କ ପାଖରେ ପହଞ୍ଚିଛି। କହିଲେ, ଅର୍ଜୁନ, ତୁ ମାରିଛୁ କି ରାଜା ଦୁର୍ଯ୍ୟୋଧନ?
ହଁ, ମୁଁ ତ ମାରିନି କି ଦେଖିନି ବୋଧେ।
କହିଲେ ଆଉ ଥରେ ନକୁଳ, ଆରେ ତୁ ମାରିଛୁ ଦୁର୍ଯ୍ୟୋଧନ?
ହଁ ମା, ହଜାର ହଜାର ସୈନ୍ୟକୁ ମାରିଛି, ମାତ୍ର ଦୁର୍ଯ୍ୟୋଧନକୁ ଦେଖିନି।
ଆରେ ସହଦେବ,
ହଁ,
ସହଦେବ,
ଏଇ ମାକୁ ଭାରି ପଡ଼ିଲା ବୋଲୁଛୁ।
ଆରେ ସହଦେବ, ତୁ ମାରିଛୁ କି ରାଜା ଦୁର୍ଯ୍ୟୋଧନ?
ମା
ଆରେ ଭୀମ, ଠିକ ତୋର ଜୀବନ ସେଇ କୁଳଙ୍ଗାର ପୁତ୍ରକୁ ନ ମାରି ଆରେ ବାରୁଣାବନ୍ତରେ ଆସି ମୋ ପାଖରେ ଧିକ ତୋ ଜୀବନ।
ମା, ଅର୍ଘ୍ୟସ୍ଥାଳୀଟା ଯେତେବେଳେ ଫୋପାଡ଼ି ଦେଇଛନ୍ତି ମା, ହଁ,
ଆରେ ଆଜି ସେଇ ଦୁର୍ଯ୍ୟୋଧନ ଯୋଗୁ କୌରବ ପାଣ୍ଡବଙ୍କର ସଂଗ୍ରାମ ଚାଲି
କହିଲେ ମା,
ପାଣ୍ଡବ ମାନେ କୌରବ ମାନେ ନିପାତ ହେଇଗଲେ। ଆଉ ତୁମେ କେମିତି ଜୀବନ ଧରି ଅଛ ରେ? ମୋର ସେଇ କୁଳଙ୍ଗାର ପୁତ୍ର ରାଜା ଦୁର୍ଯ୍ୟୋଧନକୁ ନ ବଧି।
ପରମ ଶତ୍ରୁ ଦୁର୍ଯ୍ୟୋଧନ, ତା ଯୋଗୁଁ ଏ ବଂଶ ନାଶ ହେଲା।
ଆରେ ଦ୍ରୌପଦୀ କନ୍ୟାକୁ ନାହିଁ ହସ୍ତିନାପୁରେ ବିବସନ କରିଥିଲା ସେଇ ରାଜା ଦୁର୍ଯ୍ୟୋଧନ।
ହଁ, ଠିକ ଠିକ,
ଆରେ ଭୀମକୁ ଦିନେ ବିଷ ଲଡୁ ଦେଇଥିଲା ସେଇ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଦେଇଥିଲା,
ଆରେ କେତେ କେତେ ପାପ କର୍ମ କରିଛି,
କେତେ କେତେ କଷ୍ଟ ଦେଇଛି।
ତାକୁ ନ ମାରି
ହଁ
ତୁମର ନିର୍ଲଜ୍ଜ ମୁହଁ ମୋ ପାଖରେ ତୁମେ କିପରି ଦେଖାଉଛ ରେ କୁମର ପାଞ୍ଚ ଜଣ ତୁମେ?
ହଁ, ଭୀମ କହିଲେ ମା, ମା
କୃଷ୍ଣ, କିଏ ମାରିଛି ଦେଖିଛ ତୁମେ?
କୃଷ୍ଣ, ମୁଁ ହେଲେ ଦେଖିନି, ମୁଁ ବିମାନ ଉପରେ ଛିଡ଼ା ହେଇଥିଲି।
କୃଷ୍ଣ କହିଲେ, ମୁଁ ମଧ୍ୟ ଦେଖିନି ଲୋ ମା। ହଁ,
ଲକ୍ଷ ଲକ୍ଷ ସୈନ୍ୟ ମରିବାର ଦେଖିଛି, ମାତ୍ର ଦୁର୍ଯ୍ୟୋଧନ ମରିବାର ଦେଖିନି ମା।
ହଁ, ଧିକାର କରି ଯେତେବେଳେ ଭୀମଙ୍କୁ କହିଲେ, ଭୀମଙ୍କର ରକ୍ତ ତରଳି ଗଲା।
ଯେତେବେଳେ ବାରମ୍ବାର ନିନ୍ଦା କରିଛନ୍ତି କୁନ୍ତି,
ଆଜି ଛି ତୋର ଗଦା, ଛି ତୋର ବଳ, ଛି ତୋର କୌଶଳ, ଛି ତୋର ସପ୍ତ ଶୃଙ୍ଗ ପର୍ବତ। ରେ ଭୀମ, ଆଜି ତୋର ନାମ କହି ମୁଁ ଜୀବନ ହାରିଦେବି।
ମୁଁ ଅଛି କାହିଁ?
ଆରେ ଭୀମ, ସେ ଦୁର୍ଯ୍ୟୋଧନକୁ ଯଦି ମାରିବୁ ମୋ ପାଖରେ ଆସି ଦେଖାଦେବୁ, ଯଦି ନ ମାରିବ ତୁମେ ମରିଯାଅ, ତୁମେ ମରିଯାଅ, ମୋର ଚିନ୍ତା ନାହିଁ କିଛି।
ଆମେ ମରିଯିବୁ, ସିଏ ନ ମରିଲେ ଆମେ ମରିଯିବୁ।
ମର। କହିଲେ ଭୀମ, ସତ୍ୟ ସତ୍ୟ ମା, ମୁଁ ସତ୍ୟ କରୁଛି ଆଜି ରଜନୀ ପାଇଲା ଠାରୁ ଯେ।
ମା, ଭୀମସେନ କହିଲେ, ମା ଆଉ ନିନ୍ଦା କର ନାହିଁ, ଶ୍ରୀକୃଷ୍ଣଙ୍କୁ ନିନ୍ଦା କର ନାହିଁ, ଧର୍ମ ଯୁଧିଷ୍ଠିରଙ୍କୁ ନିନ୍ଦା କର ନାହିଁ,
ହଁ, ହଁ, ଠିକ,
ହଁ,
ପାଉନ ଗଦାକୁ ନିନ୍ଦା କର ନାହିଁ, ମା ମୋ ମାକୁ ନିନ୍ଦା କର ନାହିଁ।
ଆରେ ମୋ ଜୀବନ ଧନ ମୋ କୁଳ ନନ୍ଦନ,
ଆଚ୍ଛା,
ଏତେ ବଡ଼ କଥା କିମ୍ପା ଦେଲରେ କରିନା।
ହେଲେ ତାଙ୍କ ସତ୍ୟରେ ସରିଯାଉ।
ଧନ୍ୟ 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 ମୋର ଏ କୁମର ବଳା, ମଲେ ପଛେ ମରିଯାଅ ମୋ ଗଳାର ମାଳା।
ମା, ମା,
ଆଉ ନାଇଁ ଧନ ସତେ, ଆଉ ନାଇଁ ଧନ, ଆରେ ଧିକ ତୁମ୍ଭର ଜୀବନ, ଆଉ ନାଇଁ ଧନ।
ମା, ଆଉ ଧିକ୍କାର କର ନାହିଁ।
ହଁ ପୁଅ,
ସତ୍ୟ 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 ତ୍ରିବାର ସତ୍ୟ କରୁଛି।
ହ୍ୟାଲୋ,